ସହାୟତାରେ ଆଜି ଆମେ ମାସ୍କ।
ବରଗଡ଼ ଜିଲ୍ଲାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ମହିଳା ନେତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ।
ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ନାରୀ ପୁରୁଷଙ୍କ ମଧ୍ୟରେ ସମାନତା ରକ୍ଷା ଏବଂ ମହିଳାଙ୍କ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ଦେଖାଦେଇଥିବା କୋଭିଡ-19 ବୈଶ୍ୱିକ ମହାମାରୀକୁ ଦୃଷ୍ଟିରେ ରଖି ଏହି ମହାମାରୀର ମୁକାବିଲା କ୍ଷେତ୍ରରେ ନେତୃତ୍ୱ ନେଇଥିବା ମହିଳାମାନଙ୍କ ଉଦ୍ଦେଶ୍ୟରେ ଚଳିତ ବର୍ଷର ମହିଳା ଦିବସକୁ ସମର୍ପିତ କରାଯାଇଛି। ଏହି ଅଭାବନୀୟ ପରିସ୍ଥିତିର ସାମ୍ନା କରି କୋଭିଡ-19 ମାର୍ଗଦର୍ଶିକା ପାଳନ କରିବା ସହ ଜନସଚେତନତା ସୃଷ୍ଟି ଏବଂ ସାମାଜିକ କାର୍ଯ୍ୟ ସହ ଯୋଡ଼ି ହୋଇଥିଲେ ଦେଶର ଅଗଣିତ ମହିଳା। ଦେଶର ବିଭିନ୍ନ ଅଞ୍ଚଳ ପରି ବରଗଡ଼ ଜିଲ୍ଲାରେ ମଧ୍ୟ ମହିଳା ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି ସୁରକ୍ଷାକର୍ମୀ, ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏହି ଘଡ଼ିସନ୍ଧି ସମୟରେ ନିଜର ଗୁରୁଦାୟିତ୍ୱ ସମ୍ଭାଳିଥିଲେ। ସେହି ମହିଳାଙ୍କ ମଧ୍ୟରେ ରହିଥିଲେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର କାର୍ଯ୍ୟରତ ଜିଲ୍ଲା ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ଆଲିସା ପ୍ରଧାନ। କୋଭିଡ ସମୟରେ ଗୋଟିଏ ଦିନ ମଧ୍ୟ ଛୁଟି ନ ନେଇ ସେ ଦିନରାତି 24 ଘଣ୍ଟା ପରିଶ୍ରମ କରି ନିଷ୍ଠାର ସହିତ ତାଙ୍କର କାର୍ଯ୍ୟ ସଫଳତାର ସହିତ ସମ୍ପାଦନ କରିଛନ୍ତି। ସାରା ଦେଶରେ କୋଭିଡକୁ ନେଇ ଭୟ ଓ ଆତଙ୍କ ରହିଥିବା ବେଳେ ରୋଗୀଙ୍କଠାରୁ ସ୍ୱାବ୍ ନମୁନା ସଂଗ୍ରହ କରି ତାକୁ ଲାବୋରେଟୋରୀରେ ପରୀକ୍ଷା କରିବା କମ୍ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏଭଳି କାର୍ଯ୍ୟରେ ସାମିଲ ହେବାର ସୌଭାଗ୍ୟ ମିଳିଥିବାରୁ ସେ ଗର୍ବିତ ବୋଲି କହନ୍ତି ଡାକ୍ତର ଆଲିସା ପ୍ରଧାନ।
Service to mankind is service to God. ମୁଁ ଏଇ ଜିନିଷକୁ ଲକ୍ଷ୍ୟ କରିକି କୋଭିଡ଼-19 ଭଳିଆ ଗୋଟେ ପାଣ୍ଡେମିକ୍, ଏ ସିଚୁଏସନ୍କୁ ଆମେ ହ୍ୟାଣ୍ଡେଲ୍ କଲୁ, ୟା ଅଗେନଷ୍ଟରେ ଫାଇଟ୍ କଲୁ। ଭୟ ତ ଥିଲା, କାହିଁକିନା ଏଇ ଜିନିଷଟା ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ଆମେ ଏଇ ଜିନିଷ ବିଷୟରେ କିଛି ଜାଣି ବି ନଥିଲୁ। 24x7 ଆମର କାମ କଣ୍ଟିନ୍ୟୁଅସଲି ଚାଲିଥାଏ। ଲୋକଙ୍କ ଭିତରେ ଯେଉଁ ଭୟଟା ଅଛି, ଯଦି ଆମେ ହିଁ ଭୟଭୀତ ହେଇଯିବା, ସେମାନେ ଭାବିବେ କି ସେମାନେ ବି ଏଇ ଜିନିଷକୁ ପୁଣି ନେଗେଟିଭ୍ ଆଡ଼କୁ ନେଇଯିବେ। ତ କେମିତି ଆମେ ନିଜକୁ ଠିକ୍ ରଖିକି ଏଇ ଜିନିଷଟାକୁ ଆମେ କେମିତି ମିଟିଗେଟ୍ କରିବା, ସେଇଟା ଆମର ପ୍ରପର୍ ଫର୍ଷ୍ଟ ପ୍ରାଇମ୍ ଲକ୍ଷ୍ୟ ଥିଲା।
କୋଭିଡ ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ଅନ୍ୟ ଜଣେ ମହିଳା ହେଉଛନ୍ତି ଅନୁପମା ସାହୁ। ଲକଡାଉନ ଯୋଗୁଁ ବରଗଡ଼ ସହରର ବିଭିନ୍ନ ହଷ୍ଟେଲରେ ରହିଯାଇଥିବା ଛାତ୍ରଛାତ୍ରୀ ତଥା ସହରର ବରିଷ୍ଠ ନାଗରିକମାନଙ୍କୁ ସେ ହାତ ତିଆରି ଖାଦ୍ୟ ଯୋଗାଇଥିଲେ। ବରଗଡ଼ ସହର କଲେଜ ରୋଡ ରଙ୍ଗଘରପଡ଼ାରେ ରହୁଥିବା ଏହି ମହିଳା ଗୃହିଣୀ ଜଣକ ଅନେକ ବର୍ଷ ହେବ ନିଜ ଘରେ ରୋଷେଇ କରି ଅତି ଅଳ୍ପ ମୂଲ୍ୟରେ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। କୋଭିଡ ସମୟରେ ସେ ଲୋକଙ୍କୁ ଖାଦ୍ୟ ଯୋଗାଇ ମହତ୍ କାମ କରିଛନ୍ତି ବୋଲି ବରିଷ୍ଠ ନାଗରିକ ଡାକ୍ତର ପଦ୍ମାସିନୀ ଦାସ କହିଛନ୍ତି।
ଲକଡାଉନ୍ ଟାଇମ୍ରେ ବହୁତ ଲୋକ ଭୋକେ ରହିଗଲେ, ବହୁତ ହୋଟେଲ ବନ୍ଦ ହେଇଗଲା, ଇଭିନ୍ ପନିପରିବା ବି ନାଇଁ ମିଳିଲା। ତ କିନ୍ତୁ ସେ କେନ୍ତେ କେନ୍ତେ କରି ଭଗବାନ ତାକୁ ଶକ୍ତି ଦେଲେ ଏବଂ ବୁଦ୍ଧି ଦେଲେ ଯେ ସେ ଯୋଗାଡ଼ ଯନ୍ତ୍ର କରି କରି ବି ଲକଡାଉନରେ କାହାକୁ ଭୁଖେ ନାଇଁ ରଖି ଦେଇଛି ସମସ୍ତଙ୍କୁ। ଆଉ ବହୁତ ଶସ୍ତାରେ ତାର ମିଲ୍ ଆଉ ବହୁତ ଟେଷ୍ଟି ବି ତାର ମିଲ୍।
ଏହି କାର୍ଯ୍ୟ ତାଙ୍କୁ ଅଶେଷ ଆତ୍ମତୃପ୍ତି ଆଣିଦେଇଛି ବୋଲି ଅନୁପମା ଦୂରଦର୍ଶନକୁ କହିଛନ୍ତି।
ଲକଡାଉନ୍ ଟାଇମ୍ରେ ସବୁଆଡ଼େ ହୋଟେଲ୍ ବନ୍ଦ ହେଇଥିଲା ବେଲେ ଛୁଆମାନେ ବି ବହୁତ ଅସୁବିଧା ଭୋଗ କରିଛନ୍। ଫ୍ୟାମିଲି ମାନେ ବି ଏନ୍ତା ଅଛନ୍ ଯେ ଯେନ୍ମାନେ ଆମର ନେସନ୍, ଯାହାର ତାର୍ ମାନେ ସିନିୟର୍ ସିଟିଜେନ୍ ମାନେ ଅଛନ୍ ଯେ ତାଙ୍କର ପୁଅ ବୋହୂମାନେ ବାହାରେ ରହିଲେ, ଆସି ନାଇଁ ପାରିଲେ କରୋନା ଟାଇମ୍ରେ, ବୋଲେ ସେମାନେ ବି ଆମର୍ନୁ ନେଇଛନ୍। ତାର୍ ମାନେ ଗୋଟେ ନାରୀଟେ ଚାହିଁଲେ ବହୁତ କିଛି କରିପାରବା। ନାରୀ ନିଜେ ଆତ୍ମନିର୍ଭରଶୀଳ ହେଇପାରବା। ନିଜେ କେନ୍ସି ଗୋଟେ କାମ ନିଜେ ଯଦି ଆଗ୍କେ ଗୋଡ଼ ବଢ଼ାଲା, ସବୁ କିଛି ହେଇପାରବା।